ଲଗାତାର ବନ୍ୟା ଏବଂ ଘାଇ ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନଦୀଗାଁ ପଞ୍ଚାୟତ ଅନ୍ତର୍ଗତ ତିରଣପାଳ ଗାଁର ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଗୋଟିଏ ପଟେ ଘାଇ ଭାଙ୍ଗି ବନ୍ୟାଜଳ ଗାଁ ଭିତରକୁ ପ୍ରବେଶ କରିଥିବା ବେଳେ ଅନ୍ୟପଟେ ଲଗାତାର ଦୁଇ ଦୁଇଟି ବନ୍ୟା ଯୋଗୁଁ ଘରଦ୍ୱାର, ଚାଷ ଜମି ଏବଂ ଗୃହପାଳିତ ପଶୁଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଁର 4 ନମ୍ବର ୱାର୍ଡ ସମେତ ଆଖପାଖ ଅଞ୍ଚଳର ଶତାଧିକ ପରିବାର ଏବେ ବି ବନ୍ୟା ଜଳ ଘେରରେ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଚକ୍ରଧର ସାହୁଙ୍କ ସୂଚନା ମୁତାବକ, ପ୍ରଥମ ବନ୍ୟା ସମୟରେ 29 ତାରିଖରେ ତିରଣପାଳ ଗାଁର ସୁବାସ ପଣ୍ଡାଙ୍କ ଘର ପଛପଟେ କଣ୍ଡିଆ ନଦୀରୁ ପ୍ରାୟ 30 ଫୁଟ ଲମ୍ବର ଏକ ବଡ଼ ଘାଇ ଭାଙ୍ଗିଥିଲା। ଘାଇ ଭାଙ୍ଗିବା ପରେ ବନ୍ୟାଜଳ ଦ୍ରୁତଗତିରେ ଗାଁ ଭିତରକୁ ପ୍ରବେଶ କରିଥିଲା। ଏହାର ପ୍ରଭାବରେ ପ୍ରାୟ 400ରୁ 500 ଲୋକ ବନ୍ୟାଜଳ ଘେରରେ ପଡ଼ିଥିବା ବେଳେ ପ୍ରାୟ 100ରୁ 150 ଘର ଜଳବନ୍ଦୀ ହୋଇଥିବା ସେ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଥମ ବନ୍ୟାରେ ଘାଇ ଭାଙ୍ଗିବା ପରେ ଦ୍ୱିତୀୟ ବନ୍ୟା ଆସିବା ପର୍ଯ୍ୟନ୍ତ ପ୍ରାୟ 15 ଦିନ ବିତିଥିଲା। ଏ ସମୟ ମଧ୍ୟରେ ଘାଇ ମରାମତି କରିବା ଏବଂ ଆଗାମୀ ବନ୍ୟାକୁ ରୋକିବା ପାଇଁ ଆବଶ୍ୟକୀୟ ବାଲିବସ୍ତା ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଦ୍ୱିତୀୟ ବନ୍ୟା ଆସିବା ଦିନ ସନ୍ଧ୍ୟା ସମୟରେ ଘାଇ ନିକଟରେ ହାଲୋଜେନ୍ ଲାଇଟ୍ ଲଗାଇ ବାଲିବସ୍ତା ପକାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ସେତେବେଳକୁ ବନ୍ୟାଜଳର ପ୍ରବାହ ଏତେ ଅଧିକ ଥିଲା ଯେ ବାଲିବସ୍ତାଗୁଡ଼ିକ ମଧ୍ୟ ପାଣିରେ ଧୋଇ ଯାଇଥିଲା। ଫଳରେ ଗ୍ରାମବାସୀଙ୍କ ସମସ୍ୟା ଆହୁରି ଗମ୍ଭୀର ହୋଇପଡ଼ିଥିଲା।
ମହାଳିକି ନଦୀଗାଁ ତିରଣପାଳ ପଞ୍ଚାୟତ 4 ନମ୍ବର ୱାର୍ଡ଼ ପାଣି ଘେରରେ ଆମେ ରହିଛୁ। ଏପର୍ଯ୍ୟନ୍ତ କିଛି ଗୋଟେ ପାଲ ଫାଲ କିଛି ଦେଇନାହାନ୍ତି। ଛୁଆ ପିଲାଙ୍କ ଦେହ ପା ଭଲ ମନ୍ଦ, ଆମେ ପାଣିରେ ଯାଇପାରୁନୁ। କିଛି ସରକାର ସହାୟତା ଦେଇନାହିଁ, ମିଳିନାହିଁ ଆମକୁ ଏବେ ପର୍ଯ୍ୟନ୍ତ। ବାବୁଲାଲ ସାର୍ ଆସିଥିଲେ ଦିନେ, ଆମକୁ ଚୁଡ଼ା ମୁଢ଼ି ବିସ୍କୁଟ ଦେଇ ଯାଇଛନ୍ତି। ଏପର୍ଯ୍ୟନ୍ତ ଖାଦ୍ୟ କିଛି ଦିଆ ହେଇନାହିଁ ଆମକୁ ଏପର୍ଯ୍ୟନ୍ତ। ପାଣି ଘେରରେ ଆମେ ରହିଛୁ। ଛୁଆ ପିଲାଙ୍କ ମେଡ଼ିସିନ ପତ୍ର କିଛି ଆଣିପାରୁନୁ। ମୋ ଶାଶୁର ଦେହ ଖରାପ ହେଲା ଦିନେ ବି 3 ଦିନ ପରେ ଯାଇ କାଲି ପହଁରିକି ମୋ ଶ୍ୱଶୁର ମେଡ଼ିସିନ ନେଇକି ଆଇଲେ। ଏପର୍ଯ୍ୟନ୍ତ ସରକାର କିଛି ସହାୟତା ଆମକୁ ଦେଇନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ପାଲ ଖଣ୍ଡେ ଆମକୁ ମିଳୁନାହିଁ। ଆମେ ଘରେ ବର୍ଷାରେ ରହିଛୁ, ବନ୍ୟାରେ ଏଠି ଘରେ ଆମ ଛୁଆ ପିଲାଙ୍କୁ ନେଇକି, ଚାରି ଚାରିଟା ଛୁଆ ମୋର କିଛି।
ଆମେ ମୋ ନାଁ ଧନେଶ୍ୱର ମହାଳିକି।
ଘର?
ଘର ତିରଣପାଳ। ତିରଣପାଳ।
କୋଉ ପଞ୍ଚାୟତ?
ନଦୀଗାଁ ପଞ୍ଚାୟତର ତିରଣପାଳ ୱାର୍ଡ଼, 4 ନମ୍ବର ୱାର୍ଡ଼। ଆମର ଦିଦିଟା ଘାଇ ଆମ ଘର ପାଖର ହେଇଛି। ଆମେ ବହୁ ଅସୁବିଧାରେ ଦିନ କାଟୁଛୁ। ଆମ ଗାଈ ଗୋରୁ ଛୁଆ ପିଲା ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଦ୍ୱିତୀୟର ଆମେ କୌଣସି ସୁବିଧାର ସମ୍ମୁଖୀନ ହୋଇପାରୁନୁ। ଆମେ ବହୁ ବ୍ୟସ୍ତର ଦିନ କାଟୁଛୁ। କିନ୍ତୁ ଘାଇ ମରାମତ କରିବାକୁ ଆମେ ନିଜେ ତରଫରୁ ଯାଇଥିଲୁ, କିନ୍ତୁ ଘାଇର 2 ଜଣ ଭାସି ଯାଇଥିଲେ, ତାକୁ ବି ଉଦ୍ଧାର କରିଛୁ। ଏପର୍ଯ୍ୟନ୍ତ ଘାଇ ଆମେ ମରାମତ କରିପାରିନୁ। ଘାଇର ପାଣି ଘୋ ଘୋ ହେଇକି ଚାଲିଛି, ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଆମେ ଏଇ ଅସୁବିଧାରେ ଅଛୁ। ଆଉ କ'ଣ କହିବି କୁହନ୍ତୁ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆପଣ ପରିଚୟଟା?
ମୋ ନାଁ ହେଉଛି ମଳୟ କୁମାର ପଣ୍ଡା, ନଦୀଗାଁ ପଞ୍ଚାୟତର ତିରଣପାଳ ୱାର୍ଡ଼ର। ଆମେ ଯେତେବେଳେ ଗତ 15 ଦିନ ତଳେ ବନ୍ୟା ଆସିଲା, ଆମେ ଗ୍ରାମବାସୀମାନେ ଆସିକି ବନ୍ଧ ଉପରେ ଠିଆ ହେଇଥିଲୁ ବନ୍ଧିବା ପାଇଁ, କିନ୍ତୁ ଆମେ ପାରିଲୁନି, ଘାଇଟି ହେଇଗଲା। ଯାହା ହେବା ଦ୍ୱାରା ପ୍ରଶାସନକୁ ଆମେ ଜଣେଇଥିଲୁ ତୁରନ୍ତ, ବା ଯେଉଁମାନେ ଆମର ଅଛନ୍ତି ନଦୀ ମାନେ, କିନ୍ତୁ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ଦୀର୍ଘ 15 ଦିନ ପରେ ସେକେଣ୍ଡ ବନ୍ୟା ଆସିବାର 2 ଘଣ୍ଟା ପୂର୍ବରୁ ଆସି ଘାଇ ମରାମତି କାମ ଚାଲିଛି। ମୁଁ ବି ଆସି ଦେଖିଲି, ଯାହା ବାଁସ ଫାଁସ ପୋତା ହେଇଛି। ମୁଁ କହିଲି, ଆଜ୍ଞା ସରିବ ନା? କହିଲା ନା, କାଲି ଆଡ଼କୁ ସରିବ। ସେ ଜଷ୍ଟ କରିକି ଯାଇଛନ୍ତି, ଆସି ବନ୍ୟା ଆସି ଭାଙ୍ଗି ନେଇଗଲା। ତେଣୁ ଆମେ ବର୍ତ୍ତମାନ ଯେଉଁ ଦୁର୍ଦ୍ଦଶାରେ ପଡ଼ିଛୁ, ସେ କଥା କହିବା ମାନେ ଠିକ୍ ବି ନୁହଁ, କାରଣ ବର୍ତ୍ତମାନ ଜମି ଯିଏ ଯାହା ଚାଷୀ କରୁଥିଲା, ଚାଷୀ ବର୍ତ୍ତମାନ ହତାଶ ହେଉଛି। ତେଣୁ ଏଇଭଳିଆ କ୍ଷୟ କ୍ଷତିରେ ଆମେ ପଡ଼ିଛୁ। ଏମିତିକି ଆମେ ବଜାର ବି ଟିକେ ଯାଇପାରୁନୁ, ଛୁଆ ପିଲାଙ୍କ ପାଇଁ ବିସ୍କୁଟ ବି ଆଣିବା ପାଇଁ ଯାଇପାରୁନୁ। କିନ୍ତୁ ଏଥିପ୍ରତି ପ୍ରଶାସନ କୁହାହେଇଥିଲା, ପ୍ରଶାସନ କ'ଣ ଆଣି ପକେଟ୍ ପକେଟ୍ ବିସ୍କୁଟ ଦେଇକି ଯାଇଛନ୍ତି ଘରେ। ଆଉ ବି ସେଭଳିଆ କିଛି ପ୍ରଶାସନ ବି ଷ୍ଟେପ୍ ଆମ ୱାର୍ଡ଼କୁ ନେଇନାହାନ୍ତି। ଯେଉଁ ପରିମାଣର ସରକାର ଡିକ୍ଲାର କରୁଛି 3 ଦିନର ଖାଦ୍ୟ, କିନ୍ତୁ ସେ ଜାଗାରେ ଆମେ ଗୋଟିଏ ଦିନର ବି ରନ୍ଧା ଖାଦ୍ୟ ପାଇନୁ। ଯାହା ଖାଲି ବିସ୍କୁଟଟେ ପକେଟ୍ ପକେଟ୍ ଆଣି ଦେଇଛନ୍ତି, ବାସ୍ ଏତିକି। କିନ୍ତୁ ପ୍ରଶାସନ ହାଇଲାଇଟ୍ ବହୁତ କରୁଛୁ, ଆମେ ବନ୍ୟା ପାଇଁ ପୁରା ସବୁ ପ୍ରକାର ସଜାଗ ଅଛୁ, ସବୁ ପ୍ରକାର କରୁଛୁ, କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ।
ୟା ପାଇଁ ଦାୟୀ କାହାକୁ କରୁଛନ୍ତି ଆପଣ?
ଦାୟୀ ପ୍ରଶାସନ ଆଉ ସରକାର, ପାୱାର ଦଳ ଏଥିପାଇଁ ଦାୟୀ କିଏ? ଆଉ ଆମେ କ'ଣ ଆଣି, ଆମେ ଆଉ କ'ଣ ଅଛି କି ଘର ଘର ବାଣ୍ଟି ପାରିବୁ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହିଁବୁ କ'ଣ, ବର୍ତ୍ତମାନ ଆମର ପ୍ରଥମ ଆଗେ ଘାଇଟି ମରାମତି ହେବା ଦରକାର।
ପରିଚୟ?
ବର୍ଷା ପଣ୍ଡା।
ଘର?
ଘର ତିରଣପାଳ।
ଗ୍ରାମ?
ଆଜ୍ଞା?
କୋଉ ପଞ୍ଚାୟତ?
ନଦୀଗାଁ ପଞ୍ଚାୟତ।
କଣ ହେଇଛି ଆପଣଙ୍କର ବନ୍ୟା ସମସ୍ୟା କଣ ହେଇଛି କୁହନ୍ତୁ?
ମୋର ଫାଷ୍ଟ ବନ୍ୟାରେ ମୋ ଘର ଭାଙ୍ଗି ଯାଇଛି।
ସାମ୍ନାରେ ଘାଇ।
ସାମ୍ନାରେ ଘାଇ।
ହଁ ସାର୍, ଆପଣ ପରିଚୟ?
ମୁଁ ଶ୍ରୀ ପଙ୍କଜ କୁମାର ପଣ୍ଡା, ନଦୀଗାଁ ପଞ୍ଚାୟତ, ତିରଣପାଳ ୱାର୍ଡ଼, 4 ନମ୍ବର ୱାର୍ଡ଼। ଆମର ଗୋଟେ ପ୍ରଥମ ବନ୍ୟା ହେଇଥିଲା, ଯାହା ତ ହଇରାଣ ହେଇଥିଲୁ, ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ତାପରେ ସେକେଣ୍ଡ ବନ୍ୟା ହେଲା, ତାର ଡିଫରେନ୍ସ ହେଲା 6 16 ଦିନ। 16 ଦିନ ଭିତରେ ଯେଉଁଦିନ ବନ୍ୟା ଆସିବ, ସେଇଦିନ ଆସିକି ବାଁସ ମାଁସ ବାଲା ଫାଲା ମାଇଲେ, ମାରିକି ବସ୍ତା ପଡ଼ିନାହିଁ। ବସ୍ତା ପକଉ ପକଉ ଆସିଲା ଯେ ପାଣି ସବୁ ଭସେଇ ନେଇଗଲା।
ଅଥଚ ଆମେ ଏଠି ଚାରି ଏକ ପ୍ରକାର କହିଲେ ଆମକୁ ମାସେ ହେଲା ଆମେ ପାଣି ଘେରରେ ରହିଛୁ। ଏ 4 ଦିନ ହେଲା ଟୋଟାଲ ଆମେ ବଜାର ଯାଇପାରୁନୁ, ଘାଟ ଯାଇପାରୁନୁ। ଚାଷ ତ ତାର ସବୁ ଚାଲିଗଲା। ଆମେ ଏତିକି ଧୋଇଥିଲୁ। ମୁଁ ଗୋଟେ ହ୍ୟାଣ୍ଡିକେପ୍ଟ ପିଲା, ମୁଁ ଦେନା ଧାରା କରିକି ଆଜ୍ଞା ଚାଷ କରିଥିଲି 2 ଏକର, ସେ ଟୋଟାଲ ମୋ ଚାଲିଲା। ମୋର ଯେଉଁ ଦେନା ବର୍ତ୍ତମାନ ଯେଉଁ ମୁଁ ଆଣିଥିଲି, ଲୋନ୍ ଆଣିଥିଲି ଯେଉଁ ବ୍ୟାଙ୍କରୁ, ସେ ଲୋନ୍ କେମିତି ସୁଝିବି ମୋର ସେଇ।